Welcome to Pushpa Kitchen. ଆଉ ମୁଁ ଆଜି ଗୋଟେ ରେସିପି କରିବାକୁ ଯାଉଛି, ତା ନାଁ ହେଉଛି ପନିର ବଟର ମସାଲା। ଆଉ ତାର ସାମଗ୍ରୀ ସବୁ ହେଉଛି, ମୁଁ ନେଇଛି 500 ଗ୍ରାମର ପନିର, ତାକୁ ଫ୍ରାଏ କରିକି ଅଲରେଡ଼ି ରଖିଦେଇଛି। ଆଉ ତା ପାଇଁ ନେଇଛି ବଟର ଆଉ କାଜୁ ପେଷ୍ଟ କରି ରଖିଛି, 10-12ଟା କାଜୁକୁ ପେଷ୍ଟ କରିକି ରଖିଛି। ଆଉ ଟମାଟର ପ୍ୟୁରି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ବାଟିକି ଏଠି ରଖିଛି। ଆଉ ଟିକେ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ, ଏହାକୁ ନେଇ ଆମେ ପ୍ରସ୍ତୁତ କରିବା। ଷ୍ଟାର୍ଟ। ବର୍ତ୍ତମାନ ଆମେ କିଛି 2ଟା ବଡ଼ ବଡ଼ ପିଆଜ ମୁଁ ନେଇଛି, ଆଉ 8-10 କୋଲା ରସୁଣ ଆଉ ହାଫ୍ ଇଞ୍ଚର ଅଦା ଆଉ ଗୋଟେ ଶୁଖିଲା ଲଙ୍କା। ଆକୁ ଆମେ ବର୍ତ୍ତମାନ ଫ୍ରାଏ କରିଦେବା। ଫ୍ରାଏ ପ୍ୟାନ୍ରେ ଟିକେ ତେଲ ପକାଇବା। ଟିକେ ଲାଲ ହେଇ ଆସିଲା ବେଳକୁ ଆମେ କାଢ଼ିକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ଆଉ ଅଦା, ରସୁଣ, ଶୁଖିଲା ଲଙ୍କାର ଫ୍ରାଏ ହେଇଯାଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲାଣି, ଆମେ ବଟର ପକାଇବା। ବଟର 2 ଚାମଚ ଖଣ୍ଡେ ପକାଇବା। ବଟର ଗରମ ହେଇ ଆସିଲାଣି, ଏବେ ଆମେ ଏଇ ବାଟିଥିବା ମସଲାକୁ ପକାଇଦେବା। ଏଇ ମସଲାରେ ଆମେ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଆମର ସ୍ୱାଦ ଅନୁସାରେ ଆମେ ଲଙ୍କା ପକାଇବା, ଯାହାକୁ ଯେତିକି ଆବଶ୍ୟକ। ମୁଁ 1 ଚାମଚ ଏଠି ପକାଇଛି। ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଠି 1 ଚାମଚ ଅଳ୍ପ ଟିକେ ପକାଇଛି। ତାପରେ ବାଟି ରଖିଥିବା ଟମାଟର ପେଷ୍ଟକୁ ପକାଇବା। କିଛି ସମୟ ମସଲା କଷି ହେଇ ଆସିଲା ବେଳକୁ ତାପରେ ଆମେ ବାଟିଥିବା କାଜୁ ପେଷ୍ଟକୁ ପକାଇବା। ତାକୁ ଭଲରେ ଆମେ ମିଶେଇକି କିଛି ସମୟ ଛାଡ଼ିଦେବା। ଏଟା ଟିକେ ମସଲା ଟିକେ କଷି ହେଇଯାଉ। ଆମର ମସଲା ଅଧା ଅଧି ହେଇ ଆସିଲାଣି, ଆମେ ତାପରେ ତେଜପତ୍ର 2ଟା ପକାଇଦେବା। ତେଜପତ୍ର ପକାଇ ସାରିଲା ପରେ ଟିକେ ଡାଲଚିନି ପାଉଡ଼ର ପକାଇବା। ମସଲା କଷି ହେଇ ଆସିଲାଣି, ଏବେ ଆମେ ପନିର ପକାଇଦେବା। ଏଇ ଯେଉଁ ପନିରକୁ ଫ୍ରାଏ କରି ରଖିଛୁ, ତାକୁ ପକାଇଦେବା। କିଛି ସମୟ ପାଇଁ ଆମେ ଛାଡ଼ିଦେବା, ପନିର ଭିତରେ ମସଲାଟା ଟିକେ ଭେଦିଯାଉ। ବର୍ତ୍ତମାନ ଆମର ପନିରଟା ମସଲା ଦେହରେ ମିଶି ଆସିଲାଣି। ଏବେ ଆମେ ତା ଉପରେ ଟିକେ କସ୍ତୁରୀ ମେଥି ପକାଇଦେବା ଆଉ ଟିକେ ଧନିଆ ପତ୍ର, ମେଥି ଆଉ ଟିକେ ଧନିଆ ପତ୍ର। ଆମେ ସର୍ଭିଂ ବୋଲକୁ କାଢ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ପନିର ବଟର ମସାଲା। ଆଉ ଆପଣମାନେ ଆକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ ଦେବାକୁ ଭୁଲିବେନି। Thank you.